ପରକିଆ ପ୍ରୀତି ନେଲା ଜୀବନ। କଟକ ବିଡାନାସୀ ଭୁଆଶୁଣି ପଠାରେ ଘଟିଥିବା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି। ଏହିଭଳି ସୂଚନା ଦେଇଛନ୍ତି କଟକ ଡିସିପି। ଏହି ମାମଲାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ମୁନିଲାଲ ଶର୍ମା ଓ ତାର ସହଯୋଗୀ କୈଳାସ ଚୌଧୁରୀ। ଅନ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ଫେରାର ହୋଇଯାଇଛି। ମୃତ ଆଜାଦ ଫେରାର ଅଭିଯୁକ୍ତ ପଙ୍କଜର ସ୍ତ୍ରୀ ସହିତ ପରକୀୟା ପ୍ରୀତି ଥିଲା ଏବଂ ଏହାର ପ୍ରତିଶୋଧ ନେବା ପାଇଁ ଆଜାଦକୁ ହତ୍ୟା କରିବା ପାଇଁ ପଙ୍କଜ ମୁନିଲାଲକୁ 20,000 ଟଙ୍କା ସୁପାରି ଦେଇଥିଲା। ଫଳରେ ଗତ ମାସ 25 ତାରିଖରେ କଟକ ଚାଉଳିଆଗଞ୍ଜରେ ଏକ ଭଡ଼ା ଘରେ ରହୁଥିବା ମୁନିଲାଲ ଶର୍ମା ଭୁବନେଶ୍ୱରର ଶହୀଦ ନଗର ଅଞ୍ଚଳରେ ରହୁଥିବା ବିହାରର ବାସିନ୍ଦା ଆଜାଦକୁ କଟକ ଭୁଆଶୁଣି ପଠାକୁ ଡକାଇଥିଲା ଏବଂ ସେଠାରେ ଉଭୟ ମଦ୍ୟପାନ କରିବା ପରେ ସୁଯୋଗ ଖୋଜି ମୁନିଲାଲ ଆଜାଦର ପେଟରେ ମଦ ବୋତଲ ଭୁସିବା ସହ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ଏନେଇ ଆଜାଦର ପରିବାର ଲୋକ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଆଉ ମାର୍ଚ୍ଚ 3 ତାରିଖ ଦିନ କଟକ ବିଡାନାସୀ ଭୁଆଶୁଣି ପଠାରେ ଆଜାଦର ମୃତଦେହ ମିଳିଥିଲା।
ବିଡ଼ାନାସୀ ହତ୍ୟାକାଣ୍ଡରେ ଆମକୁ ଆଜି ଗୋଟେ ବଡ଼ ସଫଳତା ମିଳିଛି, ଯୋଉକି ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାର ନାମ ହେଉଛି ମୁନିଲାଲ ଶର୍ମା। ସେ ଆମକୁ ଖବର ଆସିଲା କି ଆଜି ପୁଣି ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଦେଖାଯାଇଛି ଆଉ ତାକୁ ଇମିଡ଼ିଏଟଲି ଖବର ପାଇକି ପୋଲିସ ଧରିଲା। ତାକୁ ଧରିଲା ପରେ ସବୁ ତାକୁ ପଚରା ଉଚରା କଲା ପରେ ଷ୍ଟୋରି ସବୁ ଜଣାପଡ଼ିଲା। ଇଏ ଯୋଉ ଘଟଣା ହେଇଥିଲା, ତାର ଆରମ୍ଭ ହେଇଥିଲା 26 ତାରିଖ। ଶହୀଦନଗର ଥାନାରୁ ଗୋଟେ ଆମକୁ ଇନଫର୍ମେସନ୍ ଆସିଥିଲା କି ଜଣେ ଲୋକ ଯାହାର ନାମ ହେଉଛି ଆଜାଦ ଯାଦବ, जो कि ବାଙ୍କା ଜିଲ୍ଲା ବିହାରର ବାସୀ ଅଛି और ସେ 25 ତାରିଖ ଜଣେ ଲୋକ ମୁନିଲାଲ ଶର୍ମା, ଯାହାର ଘର ଏଠି, ସେ ଭଡ଼ାରେ ଚୌଳିଆଗଞ୍ଜରେ ରହୁଛି, ତାକୁ ଭେଟିବା ପାଇଁ ଆସିଥିଲା। ତାର କିଛି ପଇସା ବାକି ଥିଲା, ସେ ପଇସା ନେବା ପାଇଁ ଆସିଥିଲା और ସେବେଠୁ ସେ ନିଖୋଜ ଅଛି। ସେ ଘଟଣା, ସେ ଇନଫର୍ମେସନ୍ ପାଇକି ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ और ଅନ୍ୟ ପୋଲିସ ଷ୍ଟେସନ୍ସକୁ ବି ଇନଫର୍ମେସନ୍ ଦିଆଯାଇଥିଲା, ସେମାନେ ଖୋଜୁଥିଲେ। 3 ତାରିଖ को, 3 ମାର୍ଚ୍ଚ को ତାର ମୃତଦେହ ଉଦ୍ଧାର ହେଲା ବିଡ଼ାନାସୀ ପୋଲିସ ଷ୍ଟେସନ ଏରିଆରେ और ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା 302 201। ଯାହା ଆମକୁ ଇନଫର୍ମେସନ୍ କିଛି ମିଳୁଥିଲା କି ଇଏ ଲୋକ ମୁନିଲାଲ ଶର୍ମା କୁ ଭେଟିବା ପାଇଁ ଆସିଥିଲା और ମୁନିଲାଲ ଶର୍ମା ସେବେଠୁ ଘରେ ନାହିଁ। ତା ଉପରେ ଆମର ଡାଉଟ୍ ଯାଉଥିଲା। ତାକୁ ଖୋଜିବା ପାଇଁ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରିକି ବିହାର ମଧ୍ୟ ପଠାଯାଇଥିଲା, ପରନ୍ତୁ ସେଠି ତାର କିଛି ଜଣାପଡ଼ିନଥିଲା। ଆଉ ଆମେ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଜାଗା ଅଛି, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସବୁ ଜାଗାରେ ସୋର୍ସ ଲଗାଇକି ରଖିଥିଲୁ କି ତାର କିଛି ଯଦି ଖବର ମିଳିବ। ଆଜି ମର୍ଣ୍ଣିଂ ମାନେ ଇନଫର୍ମେସନ୍ ମିଳିଲା କି ସେ ବସଷ୍ଟାଣ୍ଡକୁ ଆସିଛି और ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ବିଡ଼ାନାସୀ ଥାନା ତାକୁ ଧରିଛି। ଷ୍ଟୋରି ଇଏ ଅଛି କି ଯୋଉ ଆଜାଦ ଯାଦବ ଅଛି, ଆଜାଦ ଯାଦବର जो ମୁନିଲାଲ ଶର୍ମାର ଯୋଉ ଗୋଟେ ରିଲେଟିଭ ହବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା और ସିଏ ତାକୁ ନେଇକି ବିହାରକୁ ପଳେଇଥିଲା ଲାଷ୍ଟ ଇୟର। और ସେ ଯେବେ ସେଠି ପହଞ୍ଚିଲା ତ ଲୋକ ଯେବେ ଜାଣିଲେ ତ ତାଙ୍କର ଯୋଉ ସରପଞ୍ଚ ମାନେ ବସିକି ତାକୁ ପୁଣି ରିଟର୍ନ କରିଦେଇଥିଲେ ସେ ଲେଡ଼ିକୁ ତା ସ୍ୱାମୀ ସହିତ। और ଇଏ ଆଜାଦ ବି
ସମସ୍ତ ଅଭିଯୁକ୍ତ ଓ ମୃତକ ଆଜାଦ ବିହାର ବାସିନ୍ଦା ଏବଂ ସମସ୍ତେ ଟ୍ୱିନ୍ ସିଟିରେ ରହି ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେପଟେ ଆଜି ବାଦାମବାଡ଼ିରେ ବୁଲୁଥିବା ଖବର ପାଇ ବିଡାନାସୀ ଥାନା ଗିରଫ କରିଥିଲା। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ସିନ୍ ରିକ୍ରିଏସନ କରାଇଛି ବୋଲି କହିଛନ୍ତି କଟକ ଡିସିପି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।